ଗରୁଡ଼ ପୁରାଣ ଭାଗ 13। ସକାଳ ହେଲା। ବଚନ ଦେଇଥିବାରୁ ପ୍ରେତ ବରଗଛରୁ ଓହ୍ଲାଇ ରାଜା ବଭ୍ରୁବାହନଙ୍କ ନିକଟକୁ ଆସିଲା। ରାଜା ନିଜର ନିତ୍ୟକର୍ମ ସାରି ସେହି ଗଛ ମୂଳେ ଅପେକ୍ଷା କରିଥିଲେ। ପ୍ରେତ ସାମାନ୍ୟ ଟିକିଏ ହସିଦେଇ ରାଜାଙ୍କୁ କହିଲା, ସାବାସ ରାଜା, ସାବାସ। ମୋ କହିବା କଥା ଅନୁସାରେ ତୁମେ କାଲିଠାରୁ ଏହି ଗଛ ମୂଳେ ଥିବାରୁ ତୁମକୁ ଧନ୍ୟବାଦ ଜଣାଉଛି। ରାଜା ବଭ୍ରୁବାହନ ପଚାରିଲେ, ଏବେ ତୁମେ କୁହ ବିକଟାଳ। ପ୍ରେତ ଆରମ୍ଭ କଲା ତାର ନିଜର କାହାଣୀ। ପ୍ରେତ କହିଲା, ହେ ନରେଶ, ମୁଁ ବହୁତ ଧର୍ମ କାର୍ଯ୍ୟ କଲେ ମଧ୍ୟ ରତି ସୁଖକୁ ଭୁଲି ପାରୁନଥାଏ। ବହୁକାଳ ରତି ସୁଖ କଲି। କରିବାର କାରଣ ମଧ୍ୟ ଥିଲା। ଯେତେ ରତି କଲେ ମଧ୍ୟ ମୋ କୋଳରେ କୌଣସି ସନ୍ତାନ ସନ୍ତତି ହେଉନାହିଁ। ବହୁତ ଚେଷ୍ଟା କଲି, କିନ୍ତୁ ପିଲାଛୁଆ ମୋତେ ଭଗବାନ ଦେଲେ ନାହିଁ। ମୋ ପତ୍ନୀ ଗର୍ଭପୂର୍ଣ୍ଣ ହେଲା ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ମନ ସଦା ସର୍ବଦା ବ୍ୟାକୁଳ ହେଉଥାଏ ସନ୍ତାନଟିଏ ପାଇଁ। ହେ ରାଜନ, ମୁଁ ଜାଣିଛି ଓ ଶାସ୍ତ୍ରରେ ପଢ଼ିଛି ମଧ୍ୟ, ମାସିକ, ପାକ୍ଷିକ, ଷାଣ୍ମାସିକ ଓ ବାର୍ଷିକ ଶ୍ରାଦ୍ଧ ପାଇଁ ସନ୍ତାନ ଆବଶ୍ୟକ। ମୋହର ତ ସନ୍ତାନ ହେଲା ନାହିଁ, ତେଣୁ ମୋତେ କିଏ ଶ୍ରାଦ୍ଧ ଦେବ? ମନ ମୋର ବହୁତ ଦୁଃଖ ଥାଏ। ମୋ ମନରେ ସବୁବେଳେ ଗୋଟିଏ ଚିନ୍ତା, ମୁଁ ମଲା ପରେ ମୋତେ କିଏ ଶ୍ରାଦ୍ଧ ଦେବ? ଭଗବାନ ମୋ ପ୍ରତି ନିଷ୍ଠୁର ହୋଇ ସନ୍ତାନ ଦେଲେ ନାହିଁ। ଏହି ଚିନ୍ତାରେ ମୋତେ ଜ୍ୱର ହୋଇଗଲା। ଜ୍ୱର ଆଉ ଭଲ ହେଲା ନାହିଁ। ମୋତେ ବୟସ ବି ଅଧିକ ହୋଇଯାଇଥିଲା, କିନ୍ତୁ ଜ୍ୱରରେ ମୋର ପ୍ରାଣ ଛାଡ଼ିଗଲା, ଅର୍ଥାତ ମୋର ମୃତ୍ୟୁ ହେଲା। ଶେଷରେ ମୁଁ ଏହି ପ୍ରେତ ଜନ୍ମ ପାଇଲି। ହେ ରାଜା, ମୋ ବଂଶରେ ତିଳୋଦକ ଦେବା ପାଇଁ କେହି ରହିଲେ ନାହିଁ। କେହି ମୋହର କ୍ରିୟାକର୍ମ ନ କରିବାରୁ ମୁଁ ଏମିତି ପଡ଼ି ରହିଛି। ବହୁତ ଦୁଃଖ ପାଇ ଏ ବନରେ ଘୂରି ବୁଲୁଛି। ପ୍ରେତ ଜନ୍ମ ପାଇଥିବାରୁ ମନରେ ମୋର ଟିକିଏ ହେଲେ ସୁଖ ନାହିଁ। ପ୍ରେତ ବିକଟାଳ ରାଜା ବଭ୍ରୁବାହନଙ୍କୁ କହୁଛି, ହେ ରାଜନ, ଦକ୍ଷ ପ୍ରଜାପତି ଶାସ୍ତ୍ରରେ କହିଛନ୍ତି, ସଂସାରରେ ବହୁତ ଲୋକ ଅଛନ୍ତି, କିଏ ବନ୍ଧୁ ତ କିଏ ବାନ୍ଧବ, କିଏ ଭାଇ ତ କିଏ ସଖା। ଯେଉଁ ଜନ ଅନ୍ୟ ଜନଙ୍କୁ ପିଣ୍ଡଦାନ କରେ, ସେହି ପିଣ୍ଡ କେବେ ପ୍ରାପ୍ତ ହୁଏ ନାହିଁ। ନିଜ ଗୋତ୍ର ନିଜ ଜାତିର ଲୋକ ଦେଲେ ବି ତାହା ସେହି ମଣିଷ ପାଏ ନାହିଁ, କିନ୍ତୁ ତୁମେ ମୋତେ ପିଣ୍ଡ ଦେଲେ ତାହା ମୋତେ ପ୍ରାପ୍ତ ହେବ। ରାଜା ବଭ୍ରୁବାହନ କହିଲେ, ହେ ବିକଟାଳ, ମୁଁ ପିଣ୍ଡ ଦେଲେ କିପରି ତୁମେ ପାଇବ? ପ୍ରେତ କହିଲା, ହେ ରାଜନ, ଆପଣ ଧର୍ମବନ୍ତ ଜ୍ଞାନୀ, ମୋ ସହିତ ଆପଣ ପ୍ରାୟ ସମାନ। ଯଦି ଧର୍ମବନ୍ତ ଜ୍ଞାନୀଜନ ଆଉ ଜଣେ ଧର୍ମବନ୍ତ ଜ୍ଞାନୀକୁ ପିଣ୍ଡଦାନ କରେ, ତେବେ ସେହି ପ୍ରେତ ମୋକ୍ଷ ଲାଭ କରେ। ପ୍ରେତ ଉଦାହରଣ ଦେଇ କହିଲା, ହେ ରାଜନ, ଯେତେ ମୁନି ଋଷିମାନେ ଅଛନ୍ତି, ସେମାନଙ୍କର କ'ଣ ସମସ୍ତଙ୍କର ପୁଅ ଅଛି ନା ସେମାନେ ସମସ୍ତେ କ୍ରିୟାକର୍ମ ପାଉଛନ୍ତି? ସେମାନେ ତ ପ୍ରେତ ହେଉନାହାନ୍ତି। ତାଙ୍କ ଶ୍ରାଦ୍ଧ ସେଇ ଋଷିଙ୍କ ଭିତରୁ ଜଣେ କିଏ କରିବା ଫଳରେ ସେମାନେ ମୋକ୍ଷ ହୁଅନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଧର୍ମବନ୍ତ ପୁରୁଷ ପାଇନଥିଲି, ଏବେ ତୁମକୁ ପାଇଛି। ଦୟାକରି ତୁମେ ଯଦି ଜଳ ତିଳ ଦାନ ଦେବ, ତେବେ ଏ ଅଧମ ପ୍ରେତ ମୋକ୍ଷ ଲାଭ କରିବ। ପ୍ରେତ ଶରୀରରେ ମୋର ନାଶ ହୋଇ ମୋ ନିଜ ସ୍ୱରୂପ ପ୍ରକାଶ ପାଇବ। ଏହି ପ୍ରେତ ଶରୀର ଧରି ମୁଁ ବହୁତ ଦୁଃଖ ପାଉଛି ରାଜନ। ଯେଉଁ ବୃକ୍ଷରେ ଫଳ ଧରିଥାଏ, ମୁଁ ଚାହିଁଲେ ସେହି ଫଳ ପୋଡ଼ିଯାଏ। ଯେଉଁ ପୁଷ୍କରିଣୀରେ ଭରପୁର ଜଳ ଥାଏ, ମୁଁ ଚାହିଁଲେ ତାହା ଶୁଷ୍କ ହୋଇଯାଏ। ଏଥିପାଇଁ ମୁଁ ବଣରେ ନା କିଛି ଖାଇପାରୁଛି ନା କିଛି ପାଉଛି। ଯାହା ଧରୁଛି ସବୁ ଭସ୍ମ ହୋଇଯାଉଛି। ଏମିତି ବହୁକାଳ ପ୍ରେତ ହୋଇ ବହୁତ ଦୁଃଖ ପାଇସାରିଲିଣି ରାଜନ। ଆଜି ଚିନ୍ତା କରିଛି ଆପଣଙ୍କ ଦ୍ୱାରା ମୁକ୍ତି ପାଇପାରିବି। ପ୍ରେତ କହିଲା, ହେ ରାଜନ, ମନରେ କିଛି ନ ଭାବି ମୁଁ ଆପଣଙ୍କୁ କହିଦେଉଛି ମୋ ପାଇଁ କିପରି ଆପଣ ଶ୍ରାଦ୍ଧ କରିବେ। ରାଜା ବଭ୍ରୁବାହନ ପ୍ରେତର ସବୁ କଥା ଶୁଣି ଥାଆନ୍ତି। ପ୍ରେତ ଶ୍ରାଦ୍ଧର ବିଧି ରାଜା ବଭ୍ରୁବାହନଙ୍କୁ କହିଲା, ହେ ରାଜନ, ଆପଣଙ୍କ ଘରେ କିମ୍ବା କୌଣସି ଦେବାଳୟରେ ଛାୟା ମଣ୍ଡପ ଗୋଟିଏ ନିର୍ମାଣ କରିବ। ସେଇଠାରେ ଦେବତାମାନଙ୍କୁ ପ୍ରଥମେ ପୂଜା କରିବ। ପୂର୍ଣ୍ଣ ଘଟ ଗୋଟିଏ ସ୍ଥାପନ କରିବ। ବିଧି ଅନୁଯାୟୀ ପଞ୍ଚଦେବତାଙ୍କୁ ଆହ୍ୱାନ କରିବ।
ଗୁଆ ଘିଅରେ ସେଠାରେ ହୋମ କରିବ। ଶ୍ରଦ୍ଧା ସହିତ ସେଠାରେ ଶ୍ରାଦ୍ଧ କରିବା ପାଇଁ ସଂକଳ୍ପ କରିବ କିମ୍ବା ଷୋଡ଼ଶ ଦିନରେ ଉତ୍ତମ ବ୍ରାହ୍ମଣ ଡାକି ପ୍ରେତର ନାମ ଗୋତ୍ର ପଢ଼ି ସଂକଳ୍ପ କରିବ। ତୁଳସୀ ପତ୍ର, କୁଶ, ଅରୁଆ ଚାଉଳ, ରାଶି, ଧାନ ଏସବୁ ବ୍ରାହ୍ମଣଙ୍କୁ ଅର୍ପଣ କରିବ। ବିଧିମତେ ଶଯ୍ୟାଦାନ ବ୍ରାହ୍ମଣଙ୍କୁ ଦେବ। ବ୍ରାହ୍ମଣଙ୍କୁ ବିଷ୍ଣୁ ଦେବତା ଭାବି ପୂଜା କରିବ। ଏହାପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେଇ ବିଷ୍ଣୁ ଭଗବାନଙ୍କୁ ପୂଜା କରିବ। ପୂର୍ବରେ ଶ୍ରୀଧର, ଦକ୍ଷିଣରେ ମଧୁହାରୀ, ପଶ୍ଚିମରେ ବାମନ, ଉତ୍ତରରେ ଗଦାଧର ଓ ମଝିରେ ପିତୃଗଣ। ଏମାନଙ୍କୁ ଆବାହନ ଓ ସ୍ଥାପନ ସଂସ୍ଥାପନ କରି ଆସନ ଦେବ। ପାଦସନ, ଧୂପ, ଦୀପ, ନୈବେଦ୍ୟ ସହିତ ମନ୍ତ୍ର ହୋଇଥିବା ପୁଷ୍ପ ଭୋଗ ଆଦି ସମର୍ପି ଦେବ। ଏହାପରେ ବିଷ୍ଣୁଙ୍କୁ ସ୍ମରଣ କରି ପ୍ରଦକ୍ଷିଣ କରିବ। ଭଗବାନ ମୁରାରୀଙ୍କୁ ସ୍ତୁତି କରି ପ୍ରଣାମ ସହିତ ପ୍ରେତର କଲ୍ୟାଣ ପାଇଁ ଡାକିବ। ପିତୃ ପିତାମହଙ୍କର ସ୍ୱରୂପକୁ ଧ୍ୟାୟି ସନ୍ତୋଷ କରିବ। ସ୍ତୁତି କରି ଶ୍ରାଦ୍ଧ ଦେଇ। ହେ ରାଜନ, ପିଣ୍ଡ ଦେଇସାରିଲା ପରେ ଶକ୍ତି ଅନୁସାରେ ଦଶଦାନ ବ୍ରାହ୍ମଣକୁ ଡାକି ଦେବ। ଏହିପରି ଶ୍ରାଦ୍ଧ ଯଦି ଆପଣ ମୋ ପାଇଁ କରିପାରିବେ ଓ ମୋର ଉପକାର ପାଇଁ ଆପଣ ଇଚ୍ଛା କରିବେ, ତେବେ ମୁଁ ନିଶ୍ଚିତ ପ୍ରେତରୁ ମୁକ୍ତି ପାଇବି। ଦୟା କର ହେ ଧର୍ମବନ୍ତ ରାଜା ବବ୍ରୁବାହନ। ପ୍ରେତର ବଚନ ଶୁଣି ରାଜା ବବ୍ରୁବାହନ ପଚାରିଲେ, ହେ ପ୍ରେତ, ମୋତେ କୁହ, ପ୍ରେତ ଘଟ ବ୍ରାହ୍ମଣକୁ କାହିଁକି ଦିଅନ୍ତି? ସେହି ଦାନରେ କ'ଣ ପ୍ରେତ ମୁକ୍ତି ପାଆନ୍ତି କି? ପ୍ରେତ ଘଟ କ'ଣ ମୁଁ ନ ଜାଣିଲେ ତାହା କିପରି କରିବି? ତୁମେ ଯଦି ଜାଣିଛ, ତେବେ କପଟ ନ କରି କହିଲେ ମୁଁ ବ୍ରାହ୍ମଣ ଡକାଇ ଏହା ନିଶ୍ଚିତ କରିବି। ବିକଟାଳ ପ୍ରେତ ରାଜା ବବ୍ରୁବାହନଙ୍କର ବଚନ ଶୁଣି ଟିକେ ଶାନ୍ତ ହେଲା ଓ କହିଲା, ହେ ରାଜନ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଅନ୍ୟ ସମୟରେ କହିବି। ଏହା କହି ପ୍ରେତ ଅଦୃଶ୍ୟ ହୋଇଗଲା।